କଟକର ଅଗ୍ରଣୀ ସମାଜିକ ଅନୁଷ୍ଠାନ ଆମ ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକସ୍ଥିତ ସର୍ଦ୍ଦାର୍ ବଲ୍ଲଭଭାଇ ପଟେଲ ସ୍ନାତ୍ତୋକତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ଶିଶୁ ଭବନଠାରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଉକ୍ତ ସେବା କାର୍ଯ୍ୟକ୍ରମରେ ଆମ ପରିବାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ନୀଳିମା ପାଲ, ସଭାନେତ୍ରୀ ସୁରେଖା ମଙ୍ଗଲ, ଦୁଷ୍ମନ୍ତ ପାଲ, ଆଡଭୋକେଟ ନିରୁପମା ହାତୀ, ପ୍ରତାପ କୁମାର ସିଂହ, ଅବଦୁଲ ମଲିକ, ମମତା ମହାନ୍ତି, ତପନ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ।
ଦିଦି ନମସ୍କାର।
ନମସ୍କାର।
ଆଜି ଆପଣ ପରିବାର ତରଫରୁ ଆଜି ଆପଣ ଏଠି ଆସିଥିଲେ।
ଆଜ୍ଞା।
ଆମ ପରିବାର ଅନୁଷ୍ଠାନ ତରଫରୁ ଆଜି ଆପଣମାନେ ଆସିଥିଲେ। କ'ଣ ପାଇଁ ଆସିଥିଲେ ଶିଶୁ ଭବନକୁ?
ଆମେ ସମସ୍ତେ ହେଲୁ ଆମ ପରିବାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆମେ ଆଜି ଶିଶୁ ଭବନ ଆସିଥିଲୁ କିଛି ଶୁଖିଲା ଖାଦ୍ୟ ଛୁଆମାନଙ୍କୁ ବାଣ୍ଟିବା ପାଇଁକା।
ଆଜ୍ଞା, ଆପଣ ବାଣ୍ଟିଲେ?
ଆଜ୍ଞା।
ଶୁଖିଲା ଖାଦ୍ୟ ପିଲାଙ୍କୁ ବାଣ୍ଟିଲେ?
ଆଜ୍ଞା।
ଆପଣଙ୍କୁ ଖୁସି ଲାଗିଲା ମନକୁ ସମସ୍ତଙ୍କୁ?
ଖୁସି ତ ଲାଗିଲା ଯେ ଆମେ ତାଙ୍କ ସାଙ୍ଗରେ କିଛି ସମୟ କଟେଇବାକୁ ଆମକୁ ମିଳିଲା, ସେଟା ତ ବହୁତ ଖୁସି ଲାଗିଲା। କିନ୍ତୁ ସେଠିକାର ପରିବେଶ ଯାହା ଅଛି, ଯେଉଁ ଦୁଃଖଦ ପରିବେଶ, ସେଟା ଭିତରୁ ବହୁତ କଷ୍ଟ ଲାଗିଲା ଆମକୁ।